ତ ଫ୍ୟାମିଲି, ମୁଁ ଚୁଟି କାଟିଦେଲି ଆଜି। ମୁଁ ଚୁଟି କାଟିଦେଲି, ଦେଖିପାରୁଥିବ। ତ କେମିତି ମୁଁ ଲାଗୁଛି, ତ ନିହାତି ମାଧ୍ୟମରେ କମେଣ୍ଟରେ ଜଣାଇବ। ତ ଚୁଟି ବହୁତ ବଢ଼ିଯାଇଥିଲା, ଭଲ ଦେଖାଯାଉନଥିଲା ଏଇ ସାଇଡ଼୍ରେ ସବୁ, ସେଥିପାଇଁ ମାନେ ବଢ଼ିଯାଇଥିଲା, କାଟିଦେଲି। ଦେଖିପାରୁଥିବ, ସାଇଡ଼୍ ଦେଖିପାରୁଥିବ, କାଟିଦେଲି, ମୁଁ ଚୁଟି କାଟିଦେଲି ଆଜି। ଆଉ ବଢ଼ିଆ ଲାଗୁଛି, ମାନେ ସତରେ ଚୁଟି କାଟିଦେଲେ ସତରେ ବହୁତ ବଢ଼ିଆ ଲାଗେ ଆଉ ଶାନ୍ତି ଲାଗେ ଚୁଟି କାଟିଦେଲେ। ଚୁଟି କାଟିକି ଆସିଛି, ଯାଉଛି ମୁଁ ଏଇନା ଗାଧେଇବି, ଫ୍ରେଶ୍ ହେବି। ତ ମୁଁ ଭାବିଲି କି ମୁଁ ତୁମମାନଙ୍କୁ ଦେଖେଇଦିଏ ମୁଁ ଗୋଟେ ଥର ଚୁଟି କାଟିଦେଲି ବୋଲି ଆଜି। ତ ମାନେ ଆଗ ଭିଡ଼ିଓରେ ତୁମେ ଦେଖୁଥିବ, ମାନେ ଏଇ ସାଇଡ଼୍ରେ ସବୁ ଚୁଟି ସବୁ କେମିତି ଦେଖାଯାଉଥିଲା। ତ ଏଇନା ମୁଁ ଚୁଟି କାଟିଦେଲି, ବହୁତ ବଢ଼ିଆ ଲାଗୁଛି, ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଛି ମୋତେ। ତ ସେଇଆ ହିଁ, ଆଉ ଯାଉଛି, ସିଧା ଯାଉଛି ଗାଧେଇବି ମୁଁ ଏବେ। ଫ୍ୟାମିଲି, ମୁଁ ଏଇ ଜାଗାରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଦେଖିଦିଅ, ମାନେ ପଛପଟର ଭ୍ୟୁ ଥରେ ଦେଖିଦିଅ। ଏ ଦେଖିଦିଅ ପଛପଟର ଭ୍ୟୁ, ଦେଖିଲ କେମିତି ଦେଖାଯାଉଛି, ଦେଖିଲ କେମିତି ଦେଖାଯାଉଛି, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବ। ଦେଖ ଭ୍ୟୁ ଦେଖିଲ ଥରେ। ତ ଉପରେ ମାନେ ଟ୍ରେନ୍ ଲାଇନ୍ ଅଛି ଦେଖିପାରୁଥିବ, ତଳେ ଦେଖିପାରୁଥିବ, ଏମିତି ଦେଖିପାରୁଥିବ। ବହୁତ ବଢ଼ିଆ ଲାଗୁଛି, ଗ୍ରୀନ୍ ଗ୍ରୀନ୍ ବହୁତ ବଢ଼ିଆ ଲାଗୁଛି, ଦେଖ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଯାଉଥିଲି ଏ ବାଟେ, ତ ମୁଁ ଭାବିଲି କି ତୁମମାନଙ୍କୁ ଗୋଟେ ଥର ମୁଁ ଦେଖେଇଦେବି। ତ ଏଇ ଦେଖ, ଦେଖିଲ ତ କେତେ ଦେଖ ଗଛପତ୍ର ଏଇଠି ଦେଖ, ଆଗରେ ଦେଖ ଗୋଟେ ପଟାସ ଗଛ ଗୋଟେ ହେଇଛି। ତାପରେ ଏଇଟା ଗୋଟେ ଦେଖିପାରୁଥିବ କଣ୍ଟା ଗଛ ଗୋଟେ, ଏଇଟା ଗୋଟେ ଦେଖ କଣ୍ଟା ଗଛ ଗୋଟେ, କଣ୍ଟା ଗଛ, ପଟାସ ଗଛ ଏଇ। ତ ବହୁତ ବଢ଼ିଆ ମାନେ ଦେଖିପାରୁଥିବ, ମାନେ କ'ଣ କହିବି ତୁମମାନଙ୍କୁ। ଏଇ ଦେଖ ପୁରା ମାନେ ଟ୍ରେନ୍ ଲାଇନ୍ ପୁରା ପାହାଡ଼ ଭଳିଆ କେତେ ହାଇଟ୍ରେ ହେଇଛି, ଦେଖ କେତେ ହାଇଟ୍ରେ ଟ୍ରେନ୍ ଲାଇନ୍ ହେଇଛି ଦେଖ। ତ ବହୁତ ବଢ଼ିଆ ଲାଗୁଛି କେମିତି ଦେଖିବା ପାଇଁ। ଏ ଦେଖ, ଦେଖୁଛ ତ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ମାନେ ଯେହେତୁ ଏଇ ରୋଡ଼ରେ ଯାଉଥିଲି, ମୁଁ ଭାବିଲି ତ ତୁମମାନଙ୍କୁ ମୁଁ ଥରେ ଦେଖେଇ ଦିଏ, ତ ଦେଖେଇଦେଲି। ଆଉ ତ ମୁଁ ଘରେ ପହଞ୍ଚିନି, ଘରକୁ ଯାଇକି ପୁଣି ଗାଧେଇବାକୁ ପଡ଼ିବ ମୋତେ, କାହିଁକିନା ଚୁଟି କାଟିଛି ମାନେ ଚୁଟି କାଟିବ ମାନେ ଯାହା ବି ହେଲେ ଗାଧେଇବ। କେମିତି ଚୁଟି କାଟିବ ମାନେ ଯାହା ବି ହେଲେ ଗାଧେଇବ। ଦେଖ ରୋଡ଼ ଦେଖ, ମାନେ ଦେଖିପାରୁଥିବ ମାଟିରେ ରୋଡ଼, ତା ମଝିରେ ମଝିରେ ଫେର ପାଣି ରହିଯାଇଛି। ଗାଡ଼ି ସବୁ ଯାଇକି ସବୁ ଏମିତିକା ହେଇଛି, ସବୁ ଟ୍ରାକ୍ଟର ସବୁ ଯାଇକି, ଟ୍ରାକ୍ଟର ଟ୍ରକ୍ ଯାଇକି ସବୁ ଏମିତି ସବୁ ପାଣି ରହିଯାଇଛି। ଏ ଦେଖ ରୋଡ଼ରେ ସବୁ ପାଣି ରହିଯାଇଛି, ଦେଖ ଆଗରେ ତ ଅଧିକ ପାଣି ରହିଯାଇଛି, ଦେଖ ଦେଖୁଛ ତ, ଏ ଦେଖ ଆଗରେ ପାଣି ରହିଯାଇଛି ଅଧିକ। ବୀଣା ଗଛ କେମିତି ଦେଖ, କେତେ ବଡ଼ ବଡ଼ ବୀଣା ଗଛ ଦେଖିଲ, ପୁରା ମାନେ ମଣିଷ ହାଇଟ୍ରେ ବୀଣା ଗଛ ଦେଖିପାରୁଥିବ। ଆମେ ଯେତିକି ହାଇଟ୍ ସେତିକି ହାଇଟ୍ରେ ଦେଖିପାରୁଥିବ ବୀଣା ଗଛ ଦେଖିପାରୁଥିବ, ଲାଇନ୍ରେ ବୀଣା ଗଛ ଅଛି। ବହୁତ ବଢ଼ିଆ ଜାଗା, ମାନେ ସାଉଣ୍ଡ କିଛି ବି ନାହିଁ, ବହୁତ ବଢ଼ିଆ ଜାଗା। ତ ତମେ ମାନେ ତ ମାନେ ଜାଣିପାରୁଥିବ ସାଉଣ୍ଡ ଏଠି କିଛି ବି ନାହିଁ, ପୁରା ନୋ ସାଉଣ୍ଡ ଏରିଆ, ସାଉଣ୍ଡ କିଛି ବି ହେଉନି। ତା ସାଙ୍ଗରେ ଦେଖିପାରୁଥିବ ଏଠି ଗାଈ ଚରୁଛି, ଦେଖ ଦେଖୁଛ ତ ଗାଈ ଚରୁଛି, ଦେଖ ଗାଈ ଏଠି ଚରୁଛି, ଦେଖିପାରୁଥିବ ଗାଈ। ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବୁଲିବାକୁ ବହୁତ ବଢ଼ିଆ ଲାଗୁଛି। ଚାରିପଟେ କଣ୍ଟା ଗଛ ଦେଖ, ଏଇଠି ଦେଖ ଗୋଟେ ବଡ଼ କଣ୍ଟା ଗଛ ଗୋଟେ ହେଇଛି ତାର, ଦେଖ ବଡ଼ କଣ୍ଟା ଗଛ, ଏଇ ଗୋଟେ କଣ୍ଟା ଗଛ ଦେଖ। ଏଇଠି ସବୁ ଅଳିଆ ଆବର୍ଜନା ପଡ଼ିଛି, ତମମାନଙ୍କୁ କହିତେ ଭୁଲିଗନି। ଏଇଠି ସବୁ ଅଳିଆ ଆବର୍ଜନା ପଡ଼ିଛି ସବୁ ମିଲ୍ରେ ଯେଉଁ ସେ କ'ଣ ସେ କୁହନ୍ତି କୁଣ୍ଡା ନା କ'ଣ କୁହନ୍ତି ସେସବୁ, ଏ ତ ଖରାପ ହେଇଗଲା, ଏଇଠି ଆଣି ପକାଉଛନ୍ତି। ଦେଖିଲ କେତେ ଜୋରରେ ମାନେ ସ୍ମେଲ୍ ହେଉଛି, ଏଠି ସବୁ ପକାଉଛନ୍ତି, ମାନେ କେତେ ଜୋରରେ ସ୍ମେଲ୍ ହେଉଛି। ଏ ଆଗରେ ଦେଖ ସବୁ ପୋଡ଼ି ହେଇଛି, ତାର କ'ଣ ହେଇଛି ସବୁ ଏଠି ଆଣି ସବୁ ଯେତିକି ମାନେ ଡଷ୍ଟ ଜିନିଷ ଯେତିକି ସବୁ ମିଲ୍ରେ ସବୁ ଆଣିକି ଏଇ ଜାଗାରେ ପକାଉଛନ୍ତି। ଦେଖ କେମିତି ହେଇଛି ଦେଖ ସବୁ ଜାଗା, ମାନେ ଅଳିଆ ଆବର୍ଜନା କରୁଛନ୍ତି, ଆଉ ସ୍ମେଲ୍ ବି ବହୁତ ହେଉଛି ଏଇ ଜାଗାରେ। ମାନେ ଦେଖିଲେ କେମିତି ମାନେ ଦେଖାଯାଉଛି, ଦେଖିଲେ ସବୁ ପଡ଼ିଛି ସବୁ, ସ୍ମେଲ୍ ବହୁତ ଜୋରରେ ମାନେ ସ୍ମେଲ୍ ହେଉଛି। ଦେଖିଲେ ଟିକେ ଟିକେ ମାନେ ସୁଲସୁଲିଆ ପବନ ଦେଉଛି, ଦେଖ ସୁଲସୁଲିଆ ଟିକେ ଟିକେ ପବନ ଦେଉଛି। ଏ ଦେଖ ନିମ୍ବ ଗଛଟା ଗୋଟେ ହଲୁଛି, ଦେଖ ଏ ଦେଖ ଏଇ ଦେଖ ଏ ଦେଖ ଏଇ ଦେଖୁଛ ନିମ୍ବ ଗଛଟା ହଲୁଛି। ବହୁତ ବଢ଼ିଆ ହିଁ ସତରେ, ମାନେ ବହୁତ ବଢ଼ିଆ ଲାଗୁଛି ସତରେ। ଏମିତିକା ଜାଗାରେ ମାନେ ବୁଲିବ ସତରେ ବହୁତ ବଢ଼ିଆ ଲାଗିବ, ମାନେ ବୁଲିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ତୁମମାନଙ୍କୁ କ'ଣ ଦେଖେଇବି? ହଁ, ଏଇଟା ତ ଏଇ ଘୁରଘୁରିଆ କଣ୍ଟା ଗଛ ଦେଖ। ଏଇ କଣ୍ଟା ଗଛର ନାଁ ତୁମମାନେ ଜାଣିଥିବ କି ନାହିଁ? ଏଇ କଣ୍ଟା ଗଛର ନାଁ ହେଉଛି ଘୁରଘୁରିଆ କଣ୍ଟା ଗଛ। ଦେଖ କଣ୍ଟା ଗଛଟା ଏଇଟା ପୁରା ଓ ହାତରେ ଧରି ପକେଇବ ମାନେ କଣ୍ଟା ପଡ଼ିଯିବ। ୟା ପତ୍ରରେ ବି କଣ୍ଟା, ବୁଝିପାରୁଛ? ୟା ପତ୍ରରେ ବି କଣ୍ଟା ଦେଖିଦିଅ। ତା ସାଙ୍ଗରେ ଆଉ ତୁମମାନଙ୍କୁ କି କି ଗଛ ଦେଖେଇବି? ସେଇ ଘୁରଘୁରିଆ କଣ୍ଟା ଗଛ ହିଁ ଏଇ ଜାଗାରେ ହେଇଛି ଦେଖ। ଆଉ କ'ଣ ଦେଖେଇବି, ଆଉ କ'ଣ ଦେଖେଇବି ତୁମକୁ? ଆଉ ଇଏ ସବୁ ଦେଖୁଥିବ ପିତା ଜହ୍ନି ଯେଉଁ ହୁଏ, ଯେଉଁ ପିତା ଜହ୍ନି ହୁଏ, ସେଇ ଗଛ ସବୁ ଦେଖ ମାଡ଼ି ହେଇଛି ଦେଖ ରୋଡ଼ରେ ପୁରା। ସେଇ ଗଛ ପୁରା ଚାରିପଟେ ଦେଖ ମାଡ଼ିଛି, ପୁରା ଜଙ୍ଗଲ ଭଳିଆ ହେଇଛି ଦେଖିଲ। ମାନେ ଏମିତିକା ଜାଗାକୁ ଯଦି ରାତିରେ ଆସିବ ସତରେ ବହୁତ ଭୟଙ୍କର ସାପ ବାହାରୁଥିବେ, ହଁ କି ନା? ତ ଏ ଆଗ ତ ଦେଖିଥିଲ ଯେମିତିକି ଡଷ୍ଟ ଜିନିଷ ସବୁ ମିଲ୍ରେ ସବୁ ପଡ଼ିଛି, ତ ତା ଭିତରେ ବି ସାପ ଥାଇପାରନ୍ତି, ପ୍ଲସ୍ ୟା ଦେହରେ ବି ସାପ ଥାଇପାରନ୍ତି। ଯେମିତିକା ବଣ ହେଇଛି, ଏମିତିକା ରୋଡ଼ରେ ତୁମେ ରାସ୍ତାରେ ଯିବ, ଏମିତିକା ରୋଡ଼ରେ ଦେଖ ମାନେ ଭୟଙ୍କର ସାପ ଥିବେ ଭାଇ।
ଯିବ ଏଇ ରୋଡ଼ରେ ଯିବ, ଭୟଂକର ସାପ ଥିବେ। ଯେମିତିକା ରୋଡ଼ ହେଇଛି, କେହି ଆସିବାର ନାହିଁ, ମାନେ କିଛି ନାହିଁ। ଏମିତିକା ମାନେ ନିଛାଟିଆ ରୋଡ଼ରେ ମାନେ ବହୁତ ମାନେ ଭୟ ବି ବହୁତ ଲାଗିବ। ମାନେ ଏମିତିକା ରୋଡ଼ରେ ଗଲେ ମାନେ କେହି ଦେଖ, ମାନେ ରୋଡ଼ ସେପଟେ ନାହିଁ ରୋଡ଼। ହଁ, ମୁଁ ତୁମକୁ କହିବାକୁ ଭୁଲିଗଲି, ରୋଡ଼ ଆଗରେ ଏଣ୍ଡ ହେଇଛି। ଆଗରେ ଗୋଟେ ପୁଲ ଥିଲା, ସେ ପାଣି ଯେହେତୁ ନଗଲା ଆଉ ସେଠି ମାନେ ଖୋଳି ଦେଇଛନ୍ତି ପୁଲ, ସୁଟ କାଟି ଦେଇଛନ୍ତି, ବନ୍ଧ ଭାଙ୍ଗି ଦେଇଛନ୍ତି। ସେବାଟେ ପାଣି ଯିବା ଆସିବା କରୁଛି, ସେବାଟେ ଦେଇ ପାଣି ଯିବା ଆସିବା କରୁଛି। ଆଉ ରୋଡ଼ ନାହିଁ। ମାନେ ଖରା ଦିନରେ ଆଗରୁ ରୋଡ଼ ଥିଲା ସିଧା, ଆମର ଅଛି ଆମ ଗାଁକୁ ଯିବା ପାଇଁ ଆଗରେ ରୋଡ଼ ଅଛି, ସେ ରୋଡ଼କୁ ରାସ୍ତା ଥିଲା। ଏବେ ଯେହେତୁ ମାନେ ପାଣି ଗଲାନି, ମାନେ ଏପଟରେ ମାନେ ଆଗକୁ ଟିକେ ଗାଁ ଅଛି, ସେପଟେ ଗାଁରେ ମାନେ ପାଣି ଗଲାନି ବୋଲି ସେଥିପାଇଁ ଏଠି ବନ୍ଧ ମାନେ ଖୋଲି ଦେଇଛନ୍ତି। ବର୍ଷା ପାଣି ସବୁ ଏଇ ବନ୍ଧ ସେପଟେ ଦେଇ ପାଣି ଯାଉଛି।